ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର, ନାରଦ ପାଦେ ଦେଇ ଶିର। ରାଜୋବାଚ। ଭୋ ମୁନି, ତୁମେ ଜ୍ଞାନପର, କହିଲ ଅଧ୍ୟାତ୍ମ ବିଚାର। ତୁମେ ପରୀକ୍ଷା ବାଦେଶ୍ନ କହିଲ ସେ ସାଂଖ୍ୟ କାରଣ। ମୁଁ ବୁଝି ନ ପାରିଲି ଚିତ୍ତେ, ଛେଦି ସଂଶୟ କହ ମତେ। ଯେ ମାର୍ଗେ ବୁଝିବଇଁ ମୁହିଁ, ସେ ଭାବେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି। ଆମର ନାହିଁ ଏଣେ ଜ୍ଞାନ, ବିଷୟ ଛନ୍ନେ ଅବିଚ୍ଛନ୍ନ। ଏଣୁ ନ ଧରେ ଜ୍ଞାନ ରତି, ବିବେକ ନୁହେଁ ଆମ ମତି। ଗୋ ମୁନି ଫେଡ଼ ପ୍ରତି ତାହା, ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର, ଶ୍ରବଣେ ହେବ ଜ୍ଞାନ ମୋର। ଶୁଣି ନାରଦ ମହାଋଷି, ତା ଭାବେ କହନ୍ତି ବିଶେଷୀ। ନାରଦ ଉବାଚ। ଶୁଣ ରାଜନ ସାବଧାନ, କହିବା ଏ ପରୋକ୍ଷ ଜ୍ଞାନ। ପୁରୁଷ ପୁରଞ୍ଜନ ଯେହୁ, କର୍ମର ପୁର କଲା ସେହୁ। ଏମନ୍ତେ ନାନା ପୁର କରି, ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାତ ସଖା ୟାକୁ କହି, ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପର ବାହାର, ଏଣୁ ଅଜ୍ଞାତ ନାମ ତାର। ସେ ନଗ୍ର ପ୍ରକୃତି ଗୁଣକୁ, ପୁରୁଷ ଇଚ୍ଛଇ ଭୋଗକୁ। ଏଣୁ ଏ ପୁର ନବଦ୍ୱାରେ, ରଚନା କଲା ଏବେ ଭାରେ। ଯେ ପୁରେ ପଦ ହସ୍ତ ଘେନି, କରଇ କର୍ମ ଲାଭ ହାନି। ସେ ପୁରେ ଥାଇ କରେ ଭୋଗ, ମାୟା ନିର୍ବନ୍ଧେ ଅନୁରାଗ। ଏ ରୂପେ ପୁଣ୍ୟପୁର ସେହି, ଭୋଗ ସୁଖାଦି ନୁହେଁ ତହିଁ। ଏ ଯେ ମାନବ କଳେବର, ଅଶେଷ ଦେହ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି, ଇନ୍ଦ୍ର ବିଷୟ ରସେ ବହି। ବିବିଧ ଭୋଗ ସୁଖ ସାର, ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ, ଏକାଲେ ସର୍ବତ୍ର ବିହରି। ସେ ଯେ ମୋ ସମତ୍ୱେ ହୋଇଛନ୍ନ, କହଇ ଏ ମୋର ସଦନ। ସେ ନାରୀ ବସେ ଜୀବ ଥାଇ, ଇନ୍ଦ୍ରିୟ ଭୋଗେ ତୁଷ୍ଟ ହୋଇ। ଇନ୍ଦ୍ରିୟ ଗଣେ ବୁଦ୍ଧି ସଖା, ବିଷୟ ହୃଦେ ସଖା ଲେଖା। ଏ ଜ୍ଞାନ କର୍ମ ଇନ୍ଦ୍ରି ଗଣେ, ପୁରୁଷ ଭୋଗ ବସେ ଟାଣେ। ଅଜ୍ଞାନ କର୍ମ ଇନ୍ଦ୍ରି ଦେଶ, ଏହାଙ୍କ ଭୋଗେ ଜୀବ ତୋଷ। ଏ ପାପ ପୁଣ୍ୟ ଆଦି କରି, ବଲେ ଭୁଞ୍ଜଇ କର୍ମ କରି। ଏ ପୁର ଦ୍ୱାରୀ ସର୍ପ ସେହି, ଏ ଦେହ ପଞ୍ଚ ପ୍ରାଣ ଯେହି। ମୋ ପଞ୍ଚ ବୃତ୍ତିରେ ସଞ୍ଚାର, ଏଣୁ କହିଲି ପଞ୍ଚଶର। ଉତ୍ତମ ବୋଲି ଯାହା କହି, ମନର ନାମ ଅଟେ ସେହି। ଦଶ ଇନ୍ଦ୍ରିୟର ନାମକ, ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣନ୍ତା ସେବା ଜନ, ସେ ଯୋଗ୍ୟ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯା କହି, ମନର ନାମ ଅଟେ ସେହି। ଏ ପଞ୍ଚ ବିଷୟ ଜଞ୍ଜାଳ, ଏହା ତୁ ବୁଝ ମହୀପାଳ। ମନ ଇନ୍ଦ୍ରିୟ ଚକ୍ଷୁ କହି, ଏ ପୁର ନବଦ୍ୱାରେ ସେହି। ଏ ବେନି ନାସା ଚକ୍ଷୁ କର୍ଣ୍ଣ, ଏ ମୁଖ ଲିଙ୍ଗ ଗୃହସ୍ଥାନ। ଏହାକୁ ନବଦ୍ୱାର କହି, ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ, ବିଷୟ କଲେ ଆସ୍ୱାଦନ।
ଏ ଚକ୍ଷୁ ମୁଖ ନାସା ତାର, ଏ ପୂର୍ବ ମୁଖେ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯା କହି, ଏ ପୂର୍ବ ନବଦ୍ୱାର ସେହି। ପଶ୍ଚିମ ବେନି ଭାଗ ଦ୍ୱାର, ଏ ଲିଙ୍ଗ ଗୃହ ନୃପବର। ଏ ନବ ଦ୍ୱାରରେ ନିର୍ମିତ, ଯେଝା ବିଷୟ ଆସ୍ୱାଦିତ। ସେ ବେନି ଆତ୍ମା ଦେବ ହରି, ଏକ ଆରେକ ଆଗ ସରି। ଅଦ୍ୱୈତ ଆଦି ମୁଖ ଦୁଇ, ଚକ୍ଷୁର ନାମ ଏ ଅଟଇ। ସେ ବେନି ଦ୍ୱାରେ ପୁରଞ୍ଜନ, କରଇ ରୂପ ସମ୍ପାଦନ। ନଳିନୀ ନାଲିନୀ ଯେ ଦୁଇ, ନାସିକା ନାମ ଏ ଅଟଇ। ଏ ଦ୍ୱାର ଅବଧୂତ ନାମ, ଗନ୍ଧାଦି ଆମୋଦ ପବନ। ସେ ପାପ ପୁଣ୍ୟ ଆଦି ଯେତେ, ଜୀବ ଭୁଞ୍ଜଇ ଏ ଜଗତେ। ସୁଗନ୍ଧ ଦୁର୍ଗନ୍ଧ ସହିତେ, ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ ଦ୍ୱାର, ରସନା ବାକ୍ୟେ ତା ମଧୁର। ଏ ବେନି ଇନ୍ଦ୍ରିୟେ ରାଜନ, ବାକ୍ୟାଦି ରସ ଆସ୍ୱାଦନ। ଏ ସାରା ସାର ଭାବ ଯେତେ, ଏ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଯେ ଦୁଇ, ପଞ୍ଚାଳ ବିଷୟ ତା କହି। ଚକ୍ଷୁ ଇନ୍ଦ୍ରିୟ ସ୍ମୃତି ଧର, ପିତୃଯାନ ଦେବଯାନର। ଏ ମାର୍ଗେ ଗତି ନିରନ୍ତର, ସ୍ୱଇଚ୍ଛା ଚିତ୍ତେ ନୃପବର। ଆସୁରୀ ଲିଙ୍ଗ ଦ୍ୱାର ସ୍ଥାନ, ଦୁର୍ମଦ ଉପସ୍ତର ନାମ। ବ୍ୟବାୟରତ ନାମ କହି, ପ୍ରୟାସ ଅର୍ଜନ କରେ ତହିଁ। ଅପରେ ଗୃହ ନାମ ରତି, ତହିଁ ଲୁବ୍ଧକ ବାୟୁ ସ୍ଥିତି। ବୈଶସ ନାମେ ନର୍କ କହି, ସେ ଦ୍ୱାରେ ମଳ ଉତ୍ସର୍ଗଇ। ଅନ୍ଧ ବୋଲି କହିଲୁ ଯାହା, ଏ ପାଦ ପାଣି ବୋଲି ତାହା। ଏବେ ଇନ୍ଦ୍ରିୟ ବିଷୟ, କହିବା ଶୁଣ ତୁ ନିର୍ଣ୍ଣୟ। ଆଦାନ ପ୍ରଦାନ ଏ କରେ, ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର, କହିବା ଏଥିର ବିଚାର। ଇନ୍ଦ୍ରିୟ ଯୋଗେ ପୁରଞ୍ଜନ, ହରଇ ଗତାଗତେ ଦିନ। ଅନନ୍ତପୁର ବୋଲି ଯାହା, ହୃଦୟ ପୁର ବୋଲି ତାହା। ବିସୂଚି ନାମଟି ତାହାର, ଏମନ୍ତ ନାମ ନୃପବର। ତା ବଶେ ଥାଇ ଏ ପୁରୁଷ, ଭଜଇ ହରଷ ବିରସ। ସେ ଗୁଣ ସକାଶୁ ତରଇ, ବୁଦ୍ଧି ଯହିଁକି ଚଲିବଇଁ। ତା ବଶେ ପୁରୁଷ ଅଧୀନ, କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ, ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ, ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟେ ମାର୍ଗେ ହଏ, ଗମନ୍ତି ସମ୍ବତ୍ସର ଯାଏ। ଈଶ୍ୱର ଆଜ୍ଞାରେ ନିର୍ମିତ, ଯେ ରଥେ ସକଳ ସଂଯୁକ୍ତ। ପୁଣ୍ୟ ପାତକ ଚକ୍ର ଯହିଁ, ଈଶ୍ୱର ଅହଙ୍କାର ବହି। ଦ୍ୱୟ ସ୍ୱରୂପ ତିନି ଗୁଣ, ରଥେ ବନ୍ଧନ ପଞ୍ଚ ପ୍ରାଣ। ଏ ଅଶ୍ୱରୂପ ବହିଛନ୍ତି, ବାହ୍ୟ ଅନ୍ତରେ ପ୍ରକାଶନ୍ତି। ବୁଦ୍ଧି ସାରଥି ରୂପେ ଯହିଁ, ଏ ମନ ରଶ୍ମି ଚଲେ ତହିଁ। ରଥ ପୁଞ୍ଜର ବ୍ୟବହାର, ଇନ୍ଦ୍ରିୟ ବିଷୟ ତାହାର। ସପଦ ଧାତୁ ଆବରଣ, ତାର ବିକ୍ରମ ମତ ଜାଣ। ଇନ୍ଦ୍ରିୟ ରସେ ରସୁ ଥାଇ, ସେ ମୃଗ ତୃଷାରେ ଧାମଇ। ଇନ୍ଦ୍ରିୟ ଅନ୍ୟାୟ ବିଷୟେ, ଭଜଇ ମୃଗ ଜାଲ ପ୍ରାୟେ। ଏ ସମ୍ବତ୍ସର ରୂପେ କାଳ, ଚଣ୍ଡବେଗ ନାମ ଭୂପାଳ। ଗନ୍ଧର୍ବୀ ଗାନ ଦିବାନିଶି, ତ୍ରିଦଶ 60 ପ୍ରକାଶି। ଏ ସର୍ବକାଳ ସଙ୍ଗେ ଥାନ୍ତି, ସ୍ୱରୂପ ଆୟକୁ ହରନ୍ତି। କାଳ ଦୁହିତା ୟାକୁ କହି, ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ କେହି ଭଲେ, ବରଣେ କେହି ନ ଇଚ୍ଛିଲେ। ସେ ମୂଳ ତାର ଭଙ୍ଗ ପ୍ରାୟେ, ସେହୁ ଆବରି ନିତ୍ୟ ରହେ। ସେ ପ୍ରାଣୀ ରୂପ କାନ୍ତି ହରେ, ମୃତ୍ୟୁ ପର୍ଯ୍ୟନ୍ତେ ପୀଡ଼ା କରେ। ପ୍ରଜ୍ୱଲ ଆଦି ଯେତେ ନର, ପ୍ରବେଶି ନାଶନ୍ତି ଶରୀର। ବିବିଧ ଦୁଃଖ ତାପତ୍ରୟେ, ପୀଡ଼ନ୍ତି ପ୍ରାୟ ଶେଷ ଯାଏ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ, ନିର୍ଗୁଣ ଆତ୍ମାର ଅଧୀନ। ଏ କାମ ସୁଖ ଲବ ମାତ୍ର, ଭୁଞ୍ଜଇ ଦୁଃଖ ସୁଖ ପାତ୍ର। ଏ ମୋର ବୋଲି ଅହଙ୍କାରେ, ବହିଛୁ ଦୁଃଖ ନିରନ୍ତରେ। ପରମ ଆତ୍ମା ଭଗବାନ, ସେ ସର୍ବ ହେତୁ ଚୈତନ। ତାକୁ ନ ଜାଣଇ, ଏ ଭ୍ରମେ ଭ୍ରମ ହେଉଥାଇ। ତାବତ ପ୍ରକୃତି ଗଣରେ, ଜୀବ ପଡ଼େ ମହାଘୋରରେ। ଗୁଣାଭିମାନ ନିରନ୍ତର, ତା ବଶେ କର୍ମରେ ସତ୍ୱର। ସାତ୍ତ୍ୱିକେ ତମ ରଜ ଆଦି, କରମ ହୁଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ, ସେ ଅନୁସାରେ ଜନ୍ମ ହୋଇ। ସାତ୍ତ୍ୱିକେ ଯେବା କର୍ମ କରେ, ଅଧିକ ପ୍ରକାଶିତ କରେ। ଏହି ତ୍ରିଲୋକ ଯଶ ତାର, ଗାବନ୍ତି ଦେବ ସୁର ନର। ରାଜସ କର୍ମ ଯେ କରନ୍ତି, ଆଦ୍ୟରେ ସେ ସୁଖ ଲଭନ୍ତି। ପଶ୍ଚାତେ ଲଭେ ବହୁ ଦୁଃଖ, ଏ ଭାବ ନ ଜାଣେ ମୂରୁଖ। ତାମସ କର୍ମ ସଦ୍ୟ ଫଳ, ସେ ସୁଖ ଶୋକ ମୋହ ଆଳ। ଅଜ୍ଞାନ ଭାବେ ମୂଢ଼ ମୁହିଁ, ସ୍ୱକର୍ମ ବଶେ ଭ୍ରମୁଥାଇ। ବେଦ ପୁରୁଷ ନାରୀ ଦେହୀ, ଏ ଚରାଚର ଭ୍ରମେ ମହୀ। ନପୁଂସ ଜନ୍ମ କେବା ଧରେ, ଏ ରୂପେ କର୍ମ ଅନୁସାରେ। କେବେ ହେଁ ଦେବ ତନୁ ପାଇ, ମନୁଷ୍ୟ ଜନ୍ମ କେ ଲଭଇ। ଗଗାଦି ପଶୁ ଚରାଚରେ, ସ୍ୱକର୍ମ ଭୁଞ୍ଜନ୍ତି ପାମରେ। ଯେସନେ କ୍ଷୁଧାତୁର ହୋଇ, କୁକୁର ପ୍ରାୟେ ଭ୍ରମଇ। ଆହାର ଅର୍ଥେ ନିରନ୍ତରେ, ସତ୍ୱରେ ଭ୍ରମେ ନାନାପୁରେ। କାହିଁ ବା ଆହାର ମିଳଇ, କାହିଁ ନିର୍ଘାତ ଦଣ୍ଡ ପାଇ। ସର୍ବେ କହନ୍ତି ବେଗେ ମାର, ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁପଣେ, ନିରତେ ଦଣ୍ଡେ ଅନୁକ୍ଷଣେ। ସେ ରୂପେ ଏ ଜୀବ ସଞ୍ଜାତ, ସ୍ୱକର୍ମ ବଲେ ଆତଯାତ। ଏମନ୍ତ ଉଚ୍ଚ ନୀଚେ ଭ୍ରମି, କର୍ମ ଭୁଞ୍ଜଇ ଦୁଃଖେ ଭ୍ରମି। ତୁ ବିପ୍ର ବାକ୍ୟେ ବିମୋହିତ, ନ ଜାଣି ବେଦର ବୃତ୍ତାନ୍ତ। ଏହାଙ୍କ ବାକ୍ୟେ ତୁ ରାଜନ, ଭ୍ରମେ ହୋଇଲୁ ହତ ଜ୍ଞାନ। ଏବେ ଯେ ହରିଙ୍କ ଚରଣ, ତୁ ଯାଇ ପଶ ଯା ଶରଣ। ଏ ତୁମ୍ଭ ସନ୍ଦେହ ଫେଡ଼ିଲୁ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପର ଗୁପ୍ତ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତା ତୋତେ ବୁଝାଇ ରାଜନ, ତେବେ ହୋଇବ ତୋର ଜ୍ଞାନ। ଇଚ୍ଛଇ ମିଥୁନ ସଂଯୋଗ, କୁସୁମ ବାଡ଼ି ମଧ୍ୟେ ମୃଗ। ହରିଣୀ ବସେ ବଶ ହୋଇ, ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖେ ଭ୍ରମେ ଅତି, ଭ୍ରମର ଗୀତେ ଡେରି ଶ୍ରୁତି। ତା ଅଗ୍ରେ ବୃକମାନେ ଛନ୍ତି, ସେ ତାର ମାଂସରେ ବଞ୍ଚନ୍ତି।
ତାହାଙ୍କ ମୁଖକୁ ରାଜନ ନିର୍ଭୟେ କରଇ ଗମନ। ତା ପଛେ ବ୍ୟାଧ ଗୋଡ଼ାଇଛି, ସଘନେ ବାଣ ବିନ୍ଧୁଅଛି। ତାହାକୁ ନ କରିଣ ଭୟ, ଆନନ୍ଦେ ମୃଗୀ ବସେ ମୋହ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର, ମିଲାଇ ଅଧେ ତା ଶରୀର। ଗଲାଣି ନ ଜାଣଇ ସୁଖେ, ତେବେ ସେ ଉତ୍ସର୍ଗ ତା ଭକ୍ଷେ। ତାହାକୁ ନ କରିଣ ଭୟେ, ସଧୀରେ ବୃକ୍ଷଲତା ଖାଏ। ଏମନ୍ତ ମୃଗକେ ରାଜନ, ବିବେକୀ ଖୋଜ ତୁ ବହନ। ଯେବେ ତୁ ଜାଣେ ଧୂର୍ତ୍ତମତି, ବିଷୟ ଧ୍ୟାନ ତ୍ୟାଗ ଗତି। ଏ ଅନୁଭବେ ବୁଝ ରାୟେ, ବିବେକୀ ଜାଣିବ ଥୋକାଏ। ତା ଶୁଣି ସଭୟେ ରାଜନ, ଭୋ ମୁନି ସାବଧାନେ ଶୁଣ। ରାଜୋବାଚ। ଆମ୍ଭର ଏଣେ ନାହିଁ ମତି, ବିବେକୀ ନୋହେ ଆତ୍ମଗତି। ଏବେ ମୋଠାରେ ଦୟା ବହ, ଏ କଥା ମୋତେ ଫେଡ଼ି କହ। ତୁମେ ଦୟାଳୁ ଯୋଗେଶ୍ୱର, ସକଳ ଘଟେ ଦୟାପର। ମୁଁ ବୁଝି ନ ପାରିଲି ଚିତ୍ତେ, କ୍ଷୀଣ ସଂଶୟ କହ ମତେ। କେ ମୃଗ ବ୍ୟାଧ ବୃକ ଦେହି, ଭୋ ମୁନିବର ଦେବ କହି। ନାରଦ ଉବାଚ। ଶୁଣ ରାଜନ ଶୁଦ୍ଧ ଚିତ୍ତେ, ଫେଡ଼ିଣ କହିଦେବା ତୋତେ। ହେ ରାଜା ମୃଗରୂପୀ ତୁହି, ତୋ ପତ୍ନୀ ଗଣେ ବୃକ ଦେହୀ। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି, ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ, ସୁବେଶେ ତନୁକୁ ପୂଜିଲୁ। ସର୍ପାଗ୍ନି ଯେ ସ୍ତ୍ରୀ ଦୁର୍ଜନ, ବିଶ୍ୱାସ ନ ଯିବ ଏ ଜନ। ତୁ ତାଙ୍କ ବଶେ ନିମଜ୍ଜିଲୁ, ପ୍ରାଣୁ ଅଧିକେ ସ୍ନେହ କଲୁ। ସେ ତୋର ବଶେ କଲେ ମନ, ଯେସନେ ପଶୁ ଯେ ବନ୍ଧନ। ଏ ତୋତେ ନିଶ୍ଚେ ବିନାଶିବେ, ତୋ ସ୍ନେହ ବଶେ ପ୍ରାଣ ନେବେ। ଏ ସଙ୍ଗୁ ତୋର ନୃପବର, ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ, ଆଉ କି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ ବୋଲି ତାହା। ତା ସଙ୍ଗେ ଏ ପୁରୁଷ ଘର, ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି, ଏ ମୃଗ ତୃଷ୍ଣା ଯିବ ଗତି। ଆପଣା ଚିତ୍ତେ ତୁ ବିଚାର, ଏ ଚିତ୍ତ ହୃଦେ ତୁହି ଧର। କାମୁକ କାମ ସୁଖ ପାଇ, ଗୃହ କରଣେ ବନ୍ଦୀ ପାଇ। ଯେହ୍ନେ ପଙ୍କଜ ମଧୁ ଆସେ, ଭ୍ରମର ଚୁମେ ସ୍ନେହ ବଶେ। ସ୍ନେହାନୁବନ୍ଧେ ନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ନାରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ତ୍ୟଜେ। ପୁଣ୍ୟାଦି ଧର୍ମ କରେ ନାଶ, ଯେ ସଙ୍ଗେ ନାହିଁ ସୁଖ ଲେଶ। ସତ୍ୟ ଶୌଚ ଦୟା ଧର୍ମ, ଶାନ୍ତି ସୁଶୀଳ ମତି ଭ୍ରମ। ତା ଗୃହ ଛାଡ଼ି ହରି ଭଜ, ତୁ ଗୃହ ଛାଡ଼ି ହରି ଭଜ। ବିଷୟ ଧ୍ୟାନ କର ତେଜ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିବଇ ଚିତ୍ତେ, ଭୋ ରାଜ୍ୟ ବିପ୍ର ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିବୋଧେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇଁ ନ କହନ୍ତେ ତାହା। ଏଣୁ ଯେ କର୍ମେ ମତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ ପ୍ରାୟ ଯେତେ, ସାଧୁ ଏ ଅଛନ୍ତି ଜଗତେ। ଏ ତୁମ ପ୍ରାୟେ ଦୟା କରି, କେହି ନ ଛାଡ଼ନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ଯାଉ ଦୂର। ଏମନ୍ତେ ଦେବ ମହାଋଷି ତା ବାକ୍ୟେ କହନ୍ତି ପ୍ରଶଂସି। ତୁ ରାଜା ପୁଛିଲୁ ରାଜନ, କହିବି ଏଥିର ବିଧାନ। ଯେ ପାଦ ଲାଭ ପଦାଶ୍ରିତ, ଏଣେ ନ ଭାବେ ତାଙ୍କ ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ଗଣି, ତୋ ରାଜ ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭୟ ବିମୁଖେ ଦୁରୁପେକ୍ଷୀ। ଆତ୍ମା ବିହୀନେ ପିଣ୍ଡ ଯେହ୍ନେ, ସଭୟେ ତ୍ୟଜନ୍ତି ଯେସନେ। ତେସନେ ଏ ରାଜ୍ୟ ବିଭୂତି, ଭୟେ ସାଧବେ ନ ଛାଡ଼ନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସଭୟେ ନୃପତି, ଚିନ୍ତା ବିମୁଖେ ଦୁଃଖୀ ଅତି। ଏ ବିପ୍ରଗଣ ଅନୁକ୍ଷଣେ, କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ କର୍ମ ଦୀକ୍ଷା ଯେତେ, ଛାଡ଼ିଲା ତୁମ ବାକ୍ୟ ଚିତ୍ତେ। ଏ କର୍ମେ ଯୋଗୀ ଜନ ମୋହ, ଏଣୁ ଏ ସର୍ବଠାରେ ସ୍ନେହ। ଏକ ସଂଶୟ ହୃଦେ ଅଛି, ଭୋ ମୁନି କହ ପଚାରୁଛି। ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ ସଞ୍ଚରେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ, କର୍ମ ଭୁଞ୍ଜଇ ଅନ୍ୟ ଦେହେ, ଏକଥା ସର୍ବ ବେଦ କହେ। ଫେଡ଼ିଣ କହିବା ଗୋସାଇଁ, ଆବର ସନ୍ଦେହ ଅଛଇ। ତା ପଚାରିବି ହୃଦ ଭାବେ, ମୋ ମନେ ସୁମରୁଛି ଏବେ। ଦେହ ସହିତେ ଯେତେ କର୍ମ, ଲୋକ ବିଚାରେ ବିଧି ଧର୍ମ। କର୍ମ ଉତାରେ ତା ନ ଜାଣି, କେମନ୍ତେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ, ସନ୍ଦେହ ଲାଗେ ମୋର ଦେହି। ନାରଦ ଉବାଚ। ଶୁଣି କହିବା ନୃପରାଣ, ଏବେ ନିସନ୍ଦେହ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ, ପରଲୋକେ ଭୁଞ୍ଜେ ସେ ଶରୀରେ। ଏ ସ୍ଥୂଳ ଦେହ ଗଲେ ନାଶ, ଏ ଲିଙ୍ଗ ଅନ୍ୟ ଦେହେ ବାସ। କର୍ତ୍ତା ଭୋକ୍ତା ନୁହେଁ ଭିନ୍ନ, ସ୍ୱପ୍ନେ ଦୃଷ୍ଟାନ୍ତରେ ଯେସନ। ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଏ ହେତୁ ସ୍ନେହ ପରିହର, ଏମନ୍ତ ଲିଙ୍ଗ ଦେହ ଧର। ଅଦ୍ଭୁତ କର୍ମ ଏ ବ୍ୟବହାର, ଏମନ୍ତ କରେ ଅଙ୍ଗୀକାରେ। ଏମନ୍ତ ଜାଣି ଦୃଷ୍ଟାନ୍ତର, ଏ ମନ ଅନ୍ୟତ୍ର ଶରୀର। ଧରିଣ ସ୍ଥୂଳ ଦେହ ମାନ, ଧରି ମୁକୁଲେ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର, ବୋଲିଣ କରେ ଅଙ୍ଗୀକାର। ଏ ଅଭିମାନେ କର୍ମ କରେ, ସେ କର୍ମ ଦୋଷ ଯୋଗ ଧରେ। କର୍ମ ନଥିଲେ ଯୋଗ କାହିଁ, ଏମନ୍ତ ଜାଣି ନ ପାରଇ। ଏମନ୍ତ ଲିଙ୍ଗ ଦେହ ଘେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି, ବିନାଶ କର୍ମ ଉପଗତି। ତା ଫେଡ଼ି କହିବାକ ତୋତେ, ସନ୍ଦେହ ଫେଡ଼ିଣ ଯେମନ୍ତେ। ଏ ଜ୍ଞାନ କର୍ମ ଇନ୍ଦ୍ରିୟ ଦୁଇ, ଭେଦେଣ କର୍ମାଣି କରଇ। ଏ ସର୍ବ ପାପାଦି ବିଷୟ, କରନ୍ତି ଏ ମନ ଇନ୍ଦ୍ରିୟ। ବିଷୟ କର୍ମ ମନ ଜାଣି, ନୋହିଲେ କେବା ପରିମାଣେ। ଏ ରୂପେ ଜାଣି ଚିତ୍ତ ବୁଦ୍ଧି, ଭୁଞ୍ଜଇ ସର୍ବ କର୍ମ ସିଦ୍ଧି। କର୍ମେ ନ ଥିଲେ ଭୋଗ ନାହିଁ, ବିବେକୀ ବୁଝ ନର ସାଇଁ। ଏ ପ୍ରତି ଲକ୍ଷ୍ୟେ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ, ଏ ଦେହ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଏ ବିଷୟ, ସପନ ସଙ୍ଗେ ସେ ଉଦୟ। ଏ ଦେହ ଲିଙ୍ଗ ଧରି ମନ, ବିଷୟ କର୍ମ କରେ ଧ୍ୟାନ।
ଯେ କଥା ଅନୁଭବ ନାହିଁ, ସ୍ୱପନେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷେ ଯାବତ ହୋଇଛି ବିଶ୍ୱାସ। ତା ଅନ୍ୟ ଦେହ ଭୋଗ ଶୋକରେ ଯେ ଶୁଭାଶୁଭ ବ୍ୟବହାରେ। ଏ ସର୍ବେ ହୁଅନ୍ତି ମୋକ୍ଷ ପର, କହିଲୁ ବ୍ରହ୍ମତତ୍ତ୍ୱ ସାର। ସଂସାର ବନ୍ଧୁ ମୁକ୍ତ ହୁଏ, ଅଜ୍ଞାନେ ଗୃହବାସେ ରହେ। ପରୋକ୍ଷ ତତ୍ତ୍ୱ ଜ୍ଞାନ ସାର, ତୋ ଭାବେ କହିଲୁ ବିଦୁର। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ମୈତ୍ରେୟ ବିଦୁରଚରିତେ ନାମ ଊନତ୍ରିଂଶୋऽଧ୍ୟାୟଃ।